ଓଡ଼ିଆ ବାଇବେଲ କ୍ରୁଜ୍ରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ, ତତ୍ସହିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ମଧ୍ୟ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ବିଶେଷରେ ସାନ ସାନ ପିଲାମାନେ ଏଥିରେ ଅଂଶୀ ହୋଇ ଯେପରି ଉପକୃତ ହେବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାହେଉଛି। ଆପଣମାନେ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଦେଖ ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏଷୌ। ଏଷୌ। ଆଦି ପୁସ୍ତକ 25 ପର୍ବ 32 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, କାହାର ଗର୍ଭରେ ଦୁଇ ଗୋଷ୍ଠୀ ଥିଲେ? କାହାର ଗର୍ଭରେ ଦୁଇ ଗୋଷ୍ଠୀ ଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ପୁନର୍ବାର ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏବଂ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଶେଷରେ ଏଥିରେ ଅଂଶୀ ହେବା ପାଇଁ ନିମନ୍ତେ ଆପଣମାନେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଦିଅନ୍ତୁ। ଧନ୍ୟବାଦ।